ଗତକାଲି ସ୍ଥାନୀୟ ଜିଲ୍ଲାପାଳଙ୍କ ବାସଗୃହ ସମ୍ମିଳନୀ କକ୍ଷରେ ଅପରାହ୍ନ 3 ଘଣ୍ଟା ସମୟରେ ଜିଲ୍ଲାପାଳ କଳାହାଣ୍ଡି ପି ଅନୁଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ କୁଷ୍ଠରୋଗ ଚିହ୍ନଟ ଅଭିଯାନ ନିମନ୍ତେ ଜିଲ୍ଲାସ୍ତରୀୟ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସିଡିଏମ୍ଓ, ଡିପିଏଚ୍ଓ, ଏଡିପିଏଚ୍ଓ, WHO ଅଧିକାରୀ, ଡିଇଓ, ଡିଆଇପିଆର୍ଓ, ଡିଏଲ୍ସି, ଡିଏସ୍ଡବ୍ଲ୍ୟୁଓ ଏବଂ ଅନ୍ୟ ସଦସ୍ୟଗଣ ଉପସ୍ଥିତ ରହିଥିଲେ। ଏହି ବୈଠକରେ କଳାହାଣ୍ଡି ଜିଲ୍ଲାରେ ହେବାକୁ ଥିବା ଏଲ୍ସିଡିସି କୁଷ୍ଠରୋଗର ଚିହ୍ନଟ ଅଭିଯାନ ଆଗାମୀ 1 ଡିସେମ୍ବର 2023ରୁ 14 ଡିସେମ୍ବର 2023 ପର୍ଯ୍ୟନ୍ତ ବିଭିନ୍ନ ପଦକ୍ଷେପ ବିଷୟରେ ଆଲୋଚନା ହୋଇଥିଲା। ସେଥିରେ ଜିଲ୍ଲାରେ ତଥା ରାଜ୍ୟର କୁଷ୍ଠରୋଗ ପରିସ୍ଥିତି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଜିଲ୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ଏବଂ 479 ଜଣ କୁଷ୍ଠରୋଗୀ ଅଛନ୍ତି ଏବଂ ବର୍ଷକୁ ବର୍ଷ ହାରାହାରି 400 ରୋଗୀ ଚିହ୍ନଟ ହେଉଛନ୍ତି। ଡିସେମ୍ବର 1ରୁ 14 ପର୍ଯ୍ୟନ୍ତ ଅଭିଯାନରେ ଜିଲ୍ଲାର ସମସ୍ତ ବ୍ଲକରେ ଆଶାକର୍ମୀ ଓ ଏଫ୍ଏଲ୍ଡବ୍ଲ୍ୟୁ ମିଶି ଘରକୁ ଘର ବୁଲି କୁଷ୍ଠରୋଗ ଚିହ୍ନଟ କରିବେ ଏବଂ ଏଥିରେ ସ୍ୱାସ୍ଥ୍ୟକର୍ମୀ, ସ୍ୱାସ୍ଥ୍ୟ ପରିଦର୍ଶକ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କ ସହଯୋଗ ରହିବ। 2027 ସୁଦ୍ଧା କୁଷ୍ଠମୁକ୍ତ ଭାରତ ଲକ୍ଷ୍ୟ ସାଧନ ପାଇଁ ସମସ୍ତ ବିଭାଗର ସହଯୋଗ ଏବଂ ସହଭାଗିତା ଉପରେ ଗୁରୁତ୍ୱାରୋପ କରାଗଲା। WHO ପରାମର୍ଶଦାତା ପିପିଟି ମାଧ୍ୟମରେ ସମସ୍ତ ବିଷୟ ଗୃହରେ ଜଣାଇ ଲୁକାୟିତ ଅବସ୍ଥାରେ ଥିବା କୁଷ୍ଠରୋଗୀଙ୍କୁ ଚିହ୍ନଟ ଏବଂ ଯଥାସମ୍ଭବ ପ୍ରାରମ୍ଭିକ ଅବସ୍ଥାରେ ଚିହ୍ନଟ କରାଗଲେ କୁଷ୍ଠରୋଗ ଜନିତ ହେଉଥିବା ଅସୁବିଧାକୁ ସହଜରେ ଏଡ଼ାଇ ଦିଆଯାଇପାରିବ, ସାମାଜିକ ପାତର ଅନ୍ତରକୁ ଦୂର କରିବା ନିମନ୍ତେ ସହାୟକ ହେବ। ପରିଶେଷରେ ଅତିରିକ୍ତ ଜିଲ୍ଲା କୁଷ୍ଠ ଜନସ୍ୱାସ୍ଥ୍ୟ ଅଧିକାରୀ ଅନ୍ୟମାନଙ୍କର ମତାମତକୁ କାର୍ଯ୍ୟକାରୀ କରିବା, ସମସ୍ତ ସଦସ୍ୟମାନଙ୍କର ସହଯୋଗ ମିଳିଲେ କଳାହାଣ୍ଡିକୁ କୁଷ୍ଠମୁକ୍ତ କରାଯାଇପାରିବ ବୋଲି ମତ ରଖିଥିଲେ ଏବଂ ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କଲେ। ଷ୍ଟେଟ୍ ହେଡ୍ ଶିବନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।